ଯଦି କ୍ଷତି ସହିବେ ଉଭୟ, ସେମାନେ କ୍ଷତି ସହିବେ, ଆମେ ବି କ୍ଷତି ସହିବୁ। ଟୋଟାଲି ଆମେ 2 2.5 ମାସ 3 ମାସ ଘରେ ବସିଲା ପରେ ସେମାନେ ଆମକୁ ଦରମା କେଉଁଠୁ ଆଣିକି ଦେବେ?
ଏବେ ଲକଡାଉନ୍ ସମୟରେ ଯାତ୍ରା କଳାକାର କିଭଳି ଭାବେ ରହିଛନ୍ତି, ଘରେ କିଭଳି ଲକଡାଉନ୍ ଅବସ୍ଥାରେ ରହିଛନ୍ତି, ଆମେ ସେଇଭଳି ଜଣେ କଳାକାର ଅଛନ୍ତି ଲୋକନାଥ ଲେଙ୍କା। ବିଭିନ୍ନ ନାଟକରେ, ଯେପରିକି ଭଲ ମଣିଷ ଖୋଜା ଚାଲିଛି ନାଟକରେ ନାନା ଗୁଣ୍ଡା ଚରିତ୍ରରେ ଅଭିନୟ କରି ଦର୍ଶକମାନଙ୍କୁ ଅଭିଭୂତ କରିଥିଲେ। ଆମେ ସେଇ ଜଣେ କଳାକାର ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ ବର୍ତ୍ତମାନ ଲକଡାଉନ୍ ସମୟରେ କିଭଳି ଘରେ ରହିଛନ୍ତି। ସାର୍, ଆପଣ ତ ବିଭିନ୍ନ ଚରିତ୍ରରେ ଆକ୍ଟିଂ କରୁଛନ୍ତି, ବର୍ତ୍ତମାନ ଲକଡାଉନ୍ ଚାଲିଛି, କିଭଳି ଆପଣ ଘରେ ରହିଛନ୍ତି, ଆପଣ କ'ଣ ଚାଲିଛି ବର୍ତ୍ତମାନ?
ଆଜ୍ଞା ନମସ୍କାର। ଲକଡାଉନ୍ ତ ଆରମ୍ଭ ହେଇଗଲା। ଆମର ଯାତ୍ରା ଅନୁଷ୍ଠାନ ଧଉଳି ଗଣନାଟ୍ୟରେ ବର୍ତ୍ତମାନ ମୁଁ ଅଛି। ବାସୁଦେବପୁର ବ୍ଲକ ବିଦେଇପୁର ପାଖାପାଖି ଗୋଟେ ଜାଗାରେ ଆମେ ଯାତ୍ରା ଆରମ୍ଭ କରିଥିଲୁ। ମାର୍ଚ୍ଚ 13 ତାରିଖ ଦିନ ସ୍ଥାନୀୟ ତହସିଲଦାର ଆସିକି ଯାତ୍ରା ବନ୍ଦ କରିଦେଲେ। ଯାତ୍ରା ସବୁ ବନ୍ଦ ହେଇଗଲା। ସେଠି 3-4 ରାତି ଯାତ୍ରା ହେବାର ଥିଲା, ସେଇଠୁ ବନ୍ଦ ହେଇଗଲା ଅନିର୍ଦ୍ଦିଷ୍ଟ କାଳ ପାଇଁ। ତାପରେ 31 ପର୍ଯ୍ୟନ୍ତ ଘୁଞ୍ଚିଗଲା। ତାପରେ 31ରୁ ପୁଣି ସେକେଣ୍ଡ ଟାଇମ୍ ଲକଡାଉନ୍ ଘୁଞ୍ଚିଗଲା। ଏବେ ଥାର୍ଡ଼ ଟାଇମ୍ ଲକଡାଉନ୍ ମେ 14 ନା 15 ପର୍ଯ୍ୟନ୍ତ ଡିକ୍ଲେୟାର ହେଇଯାଇଛି। ଏ ଲକଡାଉନ୍ ସମୟରେ ଯାହା କ୍ଷତି ତ ବେଶୀ କ୍ଷତି ହେଉଛି ଯାତ୍ରା ମାଲିକମାନଙ୍କର, ତା ସହିତ ଅଭିନେତା ଅଭିନେତ୍ରୀ, ଯାତ୍ରା କର୍ମଚାରୀ ଏବଂ ଯାତ୍ରା ମାଲିକ ଉଭୟଙ୍କର ବହୁତ କ୍ଷତି। ଆମର କ୍ଷତି ହେଉଛି ମାନେ ଯାତ୍ରା ମାଲିକ ଯେହେତୁ ଶୋ କରିପାରୁନାହାନ୍ତି, ଆମକୁ ପଇସା କେଉଁଠୁ ଦେବେ? ତେଣୁ ଏ ଲକଡାଉନ୍ ହଟିଲା ପରେ ଯାତ୍ରା ମାଲିକମାନଙ୍କ ସହିତ ଆମ ଯାତ୍ରା କଳାକାର ସଂଘ ବସିକି କିଛି ଗୋଟେ ଆପୋଷ ଆଲୋଚନା ହେବ। ଉଭୟ ଯଦି କ୍ଷତି ସହିବେ, ଉଭୟ ସେମାନେ କ୍ଷତି ସହିବେ, ଆମେ ବି କ୍ଷତି ସହିବୁ। ଟୋଟାଲି ଆମେ 2 2.5 ମାସ 3 ମାସ ଘରେ ବସିଲା ପରେ ସେମାନେ ଆମକୁ ଦରମା କେଉଁଠୁ ଆଣିକି ଦେବେ? ସେମାନେ ଅଧା ଦରମା କ୍ଷତି ସହିବେ, ତାଙ୍କର ଅଧେ ପଇସା ଅଧେ ପଇସା ଆମେ, ଏମିତି ଗୋଟେ ମନସ୍ଥ କରାଯାଇଛି ଓଡ଼ିଶା ଯାତ୍ରା କଳାକାର ସଂଘ ତରଫରୁ। ସେଟା ଲକଡାଉନ୍ ଉଠିଲା ପରେ ଯାହା କିଛି ନିଷ୍ପତ୍ତି ନିଆଯିବ, ଆମେ ଭାବିଛୁ ସବୁ ଇଆ।
ଏଇ ଯେ ଛୋଟ ଛୋଟ କଳାକାର ଅଛନ୍ତି, ଯେଉଁମାନେ ଧର ବାଉଁଶ ପୋତୁଛନ୍ତି ବା ଡ୍ୟାନ୍ସ କରୁଛନ୍ତି, ସେମାନଙ୍କର ଅବସ୍ଥା କ'ଣ ହେବ ଏଇ ଯେ ବର୍ତ୍ତମାନ କରୋନା ମାଡ଼ରେ କ'ଣ ହେବ?
ଯାତ୍ରା କର୍ମଚାରୀ ଯେଉଁମାନେ, ତୃତୀୟ ଶ୍ରେଣୀ କର୍ମଚାରୀ ଯେଉଁମାନେ, ଟେଣ୍ଟ କର୍ମଚାରୀ ବା ଡ୍ୟାନ୍ସ ପିଲା ବା ଗାଡ଼ି ଡ୍ରାଇଭର ବହୁତ ଅଛନ୍ତି ରୋଷେଇ ସେକ୍ସନରେ, ସେମାନଙ୍କ ଅବସ୍ଥା ବହୁତ ଶୋଚନୀୟ। ସେମାନେ ଦରମା ନେଲେ ଘରେ ତାଙ୍କର ତେଲ ଲୁଣ ସଂସାର ଚାଲୁଥିଲା। ବର୍ତ୍ତମାନ ଯେହେତୁ ସବୁ ବନ୍ଦ ହେଇଯାଇଛି, ସେମାନେ ନିଶ୍ଚୟ ଅସୁବିଧାରେ ଥିବେ। ସେ ଅସୁବିଧା ଦୂର କରିବା ପାଇଁ ମାଲିକମାନେ ନିଶ୍ଚୟ ଚେଷ୍ଟା କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ଆପଣ ଏବେ ଘରେ କ'ଣ କରୁଛନ୍ତି?
ମୁଁ ଘରେ କ'ଣ କରୁଛି କି ବହି ପଢ଼ି ସମୟ କାଟୁଛି, ଟିଭି ଦେଖୁଛି, ତା ଛଡ଼ା କେତେବେଳେ କେମିତି ମିସେସ୍କୁ ରୋଷେଇରେ ସାହାଯ୍ୟ କରୁଛି, ଆଉ କ'ଣ କରିବି ଆଉ।
ଏବେ ଲକଡାଉନ୍ ସମୟରେ ଯେ ଲୋକନାଥ ଲେଙ୍କା ଯେ ତାଙ୍କର କହିବା କଥା ହେଲା, ଘରେ ବସି ବହି ପଢ଼ୁଛନ୍ତି ଏବଂ ଟିଭି ଦେଖୁଛନ୍ତି, ତା ସହିତ ଘରେ ବି ରୋଷେଇ କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି ନିଜ ସ୍ତ୍ରୀଙ୍କି। ସୋରରୁ ଶଶିକାନ୍ତ ବେହେରା, OTV।